ଆଜି ଉଦଘାଟିତ ହେବ ବଲାଙ୍ଗିର ଜିଲ୍ଲାର ଜୀବନ ରେଖା ଲୋୟର ସୁକତେଲ। ଦିନ 11ଟା 40ରେ ବଲାଙ୍ଗିର ସଦର ବ୍ଲକ ମାଗୁରବେଡା ନିକଟରେ ନିର୍ମିତ ଏହି ବୃହତ ଜଳସେଚନ ପ୍ରକଳ୍ପର ଉଦଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ବହୁ ବାଦ ବିବାଦ ଏବଂ ବିରୋଧ ଯୋଗୁଁ ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହେବାକୁ ଲାଗିଯାଇଥିଲା 23 ବର୍ଷ। ଦୀର୍ଘ 23 ବର୍ଷ ପରେ ପ୍ରକଳ୍ପ ଉଦଘାଟିତ ହେଉଥିବାରୁ ବେଶ୍ ଉତ୍ସାହିତ ଜିଲ୍ଲାବାସୀ। ଅନ୍ୟପଟେ ଏବେ ବି ଲାଗି ରହିଛି ବିସ୍ଥାପିତମାନଙ୍କର ସମସ୍ୟା। ଥଇଥାନ ଏବଂ କ୍ଷତିପୂରଣ ପ୍ରଦାନକୁ ନେଇ ବିସ୍ଥାପିତଙ୍କର ଲମ୍ବା ତାଲିକା ଏବଂ ସେପଟେ କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ଦୃଷ୍ଟି ଆଗରେ ରଖି ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଘଟେଶ୍ୱର ମିଶ୍ର ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଘଟେଶ୍ୱର, ଲୋୟର ସୁକତେଲ ଏବଂ ଦିନ 11ଟା 40ରେ ୟାର ଉଦ୍ଘାଟନ କରାଯିବ। 23 ବର୍ଷର ଅପେକ୍ଷାର ଇଏ ଅନ୍ତ ଘଟିଛି। କେମିତି ବ୍ୟବସ୍ଥା, କେତେ ଉତ୍ସାହିତ ସ୍ଥାନୀୟ ଲୋକମାନେ, କେତେ ଉତ୍କଣ୍ଠା ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ନେଇକି ସୁରକ୍ଷା ବ୍ୟବସ୍ଥା କେମିତି କରାଯାଇଛି?
ଦେଖନ୍ତୁ ସ୍ନିଗ୍ଧା, ଯୋଉ ଲୋୟର ସୁକତେଲ ପ୍ରକଳ୍ପ କୁହାଯାଉଛି ସେଇଟାକୁ ବଲାଙ୍ଗିର ଜିଲ୍ଲାର ଜୀବନ ରେଖା କୁହାଯାଏ। କାରଣ ଦୀର୍ଘ ବର୍ଷ ଧରିକି ଏହି ପ୍ରକଳ୍ପକୁ ନେଇକି ଅନେକ ବାଦ ବିବାଦ ଲାଗି ରହିଥିଲା। ତାପରେ ପରେ ଆଜି ଉଦ୍ଘାଟିତ ହେବାକୁ ଯାଉଛି ଏବଂ ଲୋୟର ସୁକତେଲ ଯୋଉ ପ୍ରକଳ୍ପ ରହିଛି 2723 କୋଟି ଟଙ୍କାର ଏଇ ପ୍ରକଳ୍ପରେ ଉଦ୍ଘାଟନ ହେବ ଏବଂ ଆଜି ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ସେଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସ ତରଫରୁ 119 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି, 150 ଜଣ ଅଫିସର ରହିବେ, ତା ସହିତ 200ରୁ ଅଧିକ ହୋମଗାର୍ଡ ରହିବେ ଏବଂ ଲୋୟର ସୁକତେଲ ଯୋଉ ମାଗୁରବେଡା ଠାରେ ଡ୍ୟାମ ରହିଛି, ଡ୍ୟାମ ସାଇଡରେ ହେଲିପ୍ୟାଡ କରାଯାଇଛି ଏବଂ ସେହି ପାଖରେ ସଭା ମଞ୍ଚ କରାଯାଇଛି। ପାଖାପାଖି 20ରୁ 24 ହଜାର ଲୋକଙ୍କର ସମାଗମ ହେବ ବୋଲି ଯାହା ସୂଚନା ମିଳିଛି ଏବଂ ସ୍ୱତନ୍ତ୍ର ଯୋଉ ହେଲିକପ୍ଟରରେ ଆସି ଏରୋପ୍ଲେନରେ ଆସିକି ଦୁସରାରେ ଓହ୍ଲାଇଲା ପରେ ସେଠୁ ହେଲିକପ୍ଟରରେ ଆସିବାର କାର୍ଯ୍ୟକ୍ରମ ରହିଛି। ଏବଂ ଯୋଉ ବିସ୍ଥାପନର କଥା ଯଦି କହିବା, ପାଖାପାଖି 29ଟି ଗାଁ ଏଇ ପ୍ରକଳ୍ପ ଦ୍ୱାରା ପ୍ରଭାବିତ ହେବ। ତ ସେଇ ସବୁ ଗାଁର ଗୋଟିଏ ଗୋଟିଏ ଗାଁ ଲୋକମାନଙ୍କୁ ବିସ୍ଥାପନ କରାଯାଉଛି, କିନ୍ତୁ କ୍ଷତିପୂରଣକୁ ନେଇକି ଥଇଥାନକୁ ନେଇକି ଏବେ ବି ଅନେକ ଅସନ୍ତୋଷ ରହିଛି ଲୋକଙ୍କ ଭିତରେ। ସେସବୁ ଯୋଉ ଦାବି ରହିଛି, ଦାବିକୁ ପୂରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଚେଷ୍ଟା କରାଯାଉଛି ଏବଂ ଯେହେତୁ ବଲାଙ୍ଗୀର ଏବଂ ସୋନପୁର ଜିଲ୍ଲାର 5000ରୁ ଅଧିକ ଏକର ଜମି ଜଳସେଚିତ ହେବ, ସେଥିପାଇଁ ଚାଷୀମାନେ ଉପକୃତ ହେବେ, ତାକୁ ନେଇକି ଲୋକଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ରହିଛି ଏବଂ ଏହାକୁ ନେଇକି ଅନେକ ପ୍ରକାର ବାଦ ବିବାଦ ଦେଖାଯାଇଥିଲା। ଗୋଟିଏ ପଟରେ ବିରୋଧ କରିକି ଆନ୍ଦୋଳନ କରାଯାଉଥିଲା, ତାପରେ ପରେ ବଲାଙ୍ଗୀରର ବିଭିନ୍ନ ସଂଗଠନ ତରଫରୁ ସୁକତେଲ କାମ ଆରମ୍ଭ କରିବା ପାଇଁ ଆନ୍ଦୋଳନ କରାଯାଇଥିଲା। ତାପରେ କାମ ଆରମ୍ଭ ହେଇଥିଲା। 2001 ମସିହାରେ ଏହାର ପ୍ରଥମେ ତାର ଭିତ୍ତିପ୍ରସ୍ତର ପାଇଁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ତାପରେ ପରେ ପାଖାପାଖି 23 ବର୍ଷ ଲାଗି ଯାଇଥିଲା ଉଦ୍ଘାଟନ ହେବାକୁ। ଏଇ ଯୋଉ ପ୍ରକଳ୍ପ, କିନ୍ତୁ ଆଉ ଗୋଟିଏ କଥା ଯଦି କହିବା, ଯାହା ବିରୋଧୀ ଅଭିଯୋଗ କରୁଛନ୍ତି ଯେ ଜଳସେଚନ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଇନାହିଁ। ଏଇ ଯୋଉ ପ୍ରକଳ୍ପର ଯୋଉ ଜଳସେଚିତ ଜମି ଗୁଡିକୁ ଜଳସେଚିତ କରାଯିବ, ପାଇପ୍ ଯୋଗେ ଜଳଯୋଗାଣ କରାଯିବ, ତାର କାମ ଏବେ ବି ଚାଲିଛି। ତ ସେଇ ଯୋଉ କାମ ସରିଲା ପରେ ହିଁ ଉଦ୍ଘାଟନ କରିବା କଥା ବୋଲି ଯାହା କହୁଛନ୍ତି ବିରୋଧୀ ଏବଂ ନିର୍ବାଚନକୁ ଦୃଷ୍ଟିରେ ରଖିକି ମୁଖ୍ୟମନ୍ତ୍ରୀ ଏହିପରି ଉଦ୍ଘାଟନ କରୁଥିବା ମଧ୍ୟ ଅଭିଯୋଗ କରିଛନ୍ତି। ତ ଗୋଟେ କଥା ଯଦି କହିବା, ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଅଛି, ପ୍ରତ୍ୟେକ ଥର ନିର୍ବାଚନରେ ଲୋୟର ସୁକତେଲ ଏକ ପ୍ରସଙ୍ଗ ହେଇଥାଏ। ତ ଏଇ ଯୋଉ ନିର୍ବାଚନ ଆଗରୁ ଏଇ ଉଦ୍ଘାଟନ କାର୍ଯ୍ୟକ୍ରମକୁ ମଧ୍ୟ ଜୋରଦାର କରିବା ପାଇଁ ଶାସକ ବିଜେଡି ଦଳ ତରଫରୁ ମଧ୍ୟ ଉଦ୍ୟମ କରାଯାଉଛି ଏବଂ ଶାସକ ଦଳର ନେତାମାନଙ୍କ ତରଫରୁ ବିଭିନ୍ନ ଜାଗାରେ ହୋର୍ଡିଂ ପୋଷ୍ଟର ସବୁ ଲଗାଯାଇଛି ଏବଂ କ୍ରେଡିଟ ୱାର ମଧ୍ୟ ଚାଲିଛି। କାହା କିଏ କ୍ରେଡିଟ ନେବ ତାକୁ ନେଇକି ମଧ୍ୟ ୱାର ଚାଲିଛି। ତ ଗୋଟେ ପ୍ରକାର ଯଦି ଦେଖିବା, ନିର୍ବାଚନ ଆଗରୁ ଏକ ବଡ ଧରଣର ଶୋ କରିବା ପାଇଁ ଚେଷ୍ଟା ଚଲେଇଛି ଶାସକ ବିଜେଡି ଦଳ, କିନ୍ତୁ ସେ ଯାହା ବି ହଉ ଜୀବନ ରେଖା ଜୀବନ ପାଇବ ତାକୁ ନେଇକି ସମସ୍ତେ ଉତ୍ସାହିତ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ଦୃଷ୍ଟି ଆଗରେ ରଖି ମଧ୍ୟ ଇଏ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଲୋୟର ସୁକତେଲ ପ୍ରକଳ୍ପର ଆଜି ଉଦଘାଟିତ ହେବ। ଧନ୍ୟବାଦ ଘଟେଶ୍ୱର ସବିଶେଷ ସୂଚନା ପାଇଁ।